Hello friends, welcome to my channel Pritipriya Express. ତ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ମୋ ଗାଁରେ, ମାନେ ମୋ ମାଆଙ୍କ ଗାଁରେ, ବାପାଙ୍କ ଘରେ। ଆଉ ମୁଁ ସକାଳୁ ଆସି ପହଞ୍ଚିଲିନି। ପୁରା ସିମ୍ପଲ୍ ତରିକାରେ ବାବା କେମିତି ମଟନ୍ ବନେଇଛନ୍ତି, ମୁଁ ଏଇ ଭିଡ଼ିଓରେ ଦେଖେଇବି। ଆଉ ପୁରା ସିମ୍ପଲ୍, ଲୋକମାନେ ଭାବନ୍ତି କି ମଟନ୍ ତ କେମିତି ବନେଇବା, ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଦରକାର। ସେମିତି କିଛି ନୁହଁ, ଜଷ୍ଟ ବାବା ଯେମିତି ସିମ୍ପଲ୍ ତରିକାରେ ବନେଇଛନ୍ତି, ମୁଁ ଆପଣମାନଙ୍କୁ ସେଇଟା ହିଁ ଦେଖିବାକୁ ଚାହୁଁଛି। ଆଉ ଏଠି କ'ଣ କରିଛନ୍ତି ବାବା, ଆଗରୁ ମଟନ୍ ଗୁଡ଼ା ସିଝେଇକି ରଖିଦେଇଥିଲେ ହଳଦୀ ଲୁଣ ପକେଇକି। ତ ଫାଷ୍ଟ ତେଲ ପଡ଼ିବ। ଦେଖନ୍ତୁ, ବାବା ତେଲ ପକାଇ ସାରିଲେନି। ଆଉ ତେଲକୁ ଗରମ ହେବାକୁ ଛାଡ଼ିଦେବା କିଛି ସମୟ। ତେଲ ଗରମ ହେଇସାରିଲା ପରେ ବର୍ତ୍ତମାନ ବାବା ସେଥିରେ ପିଆଜ ପକାଇଦେଲେ। ଦେଖନ୍ତୁ, ଆମେ ନେଇଥିଲୁ ଚାରିଟା ବଡ଼ ବଡ଼ ପିଆଜ, ତ ପିଆଜ ପକାଇଦେଲେ ବାବା। ବର୍ତ୍ତମାନ ପିଆଜ କିଛି ସମୟ ରୋଷ୍ଟ ହେବାକୁ, ମତଲବ ଏମିତି ଛାଡ଼ିଦେବେ।
ଏଇ ଦେଖୁନ, ତଳେ ଅଛି, ଏ ଦେଖ।
ଏଠି ବାବା ଆଗରୁ ମଟନକୁ ହଳଦୀ ଲୁଣ ତେଲ ପକାଇ ସିଝେଇକି ରଖିଥିଲେ।
ଏକୁ ମଟନଟା ବି ହବ।
ଏବେ ବର୍ତ୍ତମାନ ସେଥିରେ ହଳଦୀ ଗୁଣ୍ଡ 2 ଚାମଚ ପକାଇଲେ ବାବା। ପୁଣି ସେଥିରେ ଏବେ ଲଙ୍କା ଗୁଣ୍ଡ ପକାଇବେ। ଦେଖନ୍ତୁ, ପୁରା ସିମ୍ପଲ୍ ତରିକା। ଲଙ୍କା ଗୁଣ୍ଡ 2 ଚାମଚ। ବାବା ଆମର ବହୁତ ସିମ୍ପଲ୍ ତରିକାରେ ମଟନ୍ ବନାଉଛନ୍ତି, କିଛି ବି ଏଥିରେ ୟୁଜ୍ କରୁନାହାନ୍ତି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ପଡ଼ିଛି ଏଥିରେ। ଅଦା ରସୁଣ ପେଷ୍ଟ 2 ଚାମଚ ଖଣ୍ଡେ ପଡ଼ିଛି। ଏବେ ଆକୁ ଭଲ ଭାବେ ଗୋଳେଇ ଦେବା। ଅଳ୍ପ ଗରମ ମସଲା ବାବା ପକାଇଲେ ଏବେ, ଅଳ୍ପ ଗରମ ମସଲା। ଆଉ ଆଗରୁ ଆମର ମଟନକୁ ହଳଦୀ ଲୁଣ ତେଲ ପକାଇ ବାବା ସିଝେଇକି ରଖିଥିଲେ। ଏଇ ମଟନକୁ ସେଥିରେ ପକାଇଦେଲେ। କିଛି ପଡ଼ିନଥିଲା, ଜଷ୍ଟ ଅଦା ରସୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ପିଆଜ। ତାପରେ ମଟନକୁ ସେଥିରେ ଭଲ ଭାବେ ଗୋଳେଇଦେବା। ପୁରା ଭଲ ଭାବେ ଭଲସେ ପୁରା ଗୋଳେଇଦେବା ମଟନକୁ।
ଆଜିରେ
ବୋଲେ କିଏ ଚେନି ପକେଇ ଭାବୁଛି, କିଏ ବୋଲେ ଏ ଟାଉନ ଆଜ୍ଞା ଯୋଉଟା ହେଲେ କରିବାକୁ ପଡ଼ିବ ଆପଣଙ୍କୁ। ବାଟିଟା ପ୍ରାୟ ବାଟିଟା।
ଏବେ ଏଥିରେ ଅଳ୍ପ ଟମାଟୋ ବାବା ପକାଉଛନ୍ତି।
ତରକାରୀଟା ଅଛି ମାଛ
ଟମାଟୋ ପକାଇଲେ।
ଖଜୁରୀ ପକା।
ଆଉ ଏବେ ମଟନ ମସଲା ପକାଇଲେ ଟିକେ। ଦେଖନ୍ତୁ, ଭଲ ଭାବେ ଗୋଳେଇଦେଲେ। ଏବେ ଏଥିରେ ପାଣି, ଅଳ୍ପ ପାଣି ଦେବେ। ଅଳ୍ପ ପାଣି ଦେଲେ। ଭଲ ଭାବେ ଗୋଳେଇ ଦେଲେ। ଦେଖନ୍ତୁ, କିଛି ବି ୟୁଜ୍ ହେଇନି ଏଥିରେ। ସିମ୍ପଲ୍ ତରିକାରେ ମଟନ୍।
ଭାଇ ମନା କର, ଗାଁ ଗଣ୍ଡା ଡାକିଲେ ପଳା।
ଲୋକମାନେ ଭାବୁଥିବେ କି ମଟନ୍ ତରକାରୀ କ'ଣ କ'ଣ ସବୁ ଦରକାର, କ'ଣ କ'ଣ, ଆମକୁ ତ ଆସୁନି କିଛି ବନେଇବା। ସେମିତି କିଛି ନୁହଁ।
ବାବା ବହୁତ ବଢ଼ିଆ ଟେଷ୍ଟି ବନାନ୍ତି। ବାବାଙ୍କୁ ବହୁତ ସାରା ରୋଷେଇ ସେ ସବୁ ରୋଷେଇ କରିପାରନ୍ତି, ସବୁ ରୋଷେଇ, ଆଉ ପୁରା ସିମ୍ପଲ୍ ୱେରେ।
ଆଳୁ ପକେଇଦେବେ।
ସେଥିରେ ବାବା ସିଝା ରହିଥିବା ଆଳୁ, ଆଗରୁ ଯେଉଁ ସିଝା ହେଇଥିଲା, ସେସବୁକୁ ଆଡ଼୍ କରିଦେଲେ ଲାଷ୍ଟକୁ, ପୁରା ମଟନ୍ ସିଝିଲା ପରେ, ବହୁତ ସମୟ ସିଝିଲା ପରେ। ଆହୁରି ତ ଆମର ଆଗରୁ ସିଝେଇ ରଖିଥିଲୁ।
ହଁ, ଆଉଛି ଆଉଛି।
ଲାଷ୍ଟକୁ ଆଳୁ ପକାଇଦେଲେ ବାବା। ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ସିମ୍ପଲ୍ ତରିକାରେ ମଟନ୍ ତରକାରୀ। କିଛି ବି ଏଥିରେ ୟୁଜ୍ ହିଁ ହେଇନି। ଦେଖନ୍ତୁ, ଯାହା ଆମର ଘରୋଇ ଜିନିଷ ଯାହା ଯାହା, ବାସ୍।
ଆଳୁଟା ପାଣିଟା ଝିକି ଦବ ନା?
ଆଉ ଟିକେ ପାଣି ଦେଇଦେବେ, ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ପାଣି।
ବେଶୀ ପାଣି କଲେ ବି ଭଲ ଲାଗିବ।
ବାସ୍, ସରିଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମଟନ୍ ତରକାରୀଟା। ଦେଖନ୍ତୁ କେତେ ବଢ଼ିଆ କଲର୍, କେତେ ବଢ଼ିଆ ବାସ୍ନା ବି ବଢ଼ିଆ ଆସୁଛି।
ବର୍ଥଡେ।
Birthday, birthday.
ତତେ କି ଦେଲା ଏଟା ନବୁ? ଚାଉଳ।
ତ ଫ୍ରେଣ୍ଡସ୍, ଏବେ ଖାଇବା ପାଇଁ ରେଡ଼ି। ଆଉ ଦେଖନ୍ତୁ ମଟନ୍ ତରକାରୀ, ବାବା ବି ବସିଛନ୍ତି। ବାବାର ମୋର ମିଶି ବସିଛୁ ଖାଇବା ପାଇଁ। ତ ଷ୍ଟାର୍ଟ।
କିଏ ଲୋ?
ବାବାଙ୍କ ହାତ ତିଆରି ମଟନ୍ ତରକାରୀ ପୁରା ସିମ୍ପଲ୍ ତରିକାରେ, କିଛି ବି ଏଥିରେ ୟୁଜ୍ ହେଇନି, କିଛି ବି ନାହିଁ। ଜଷ୍ଟ ଖାଲି ଆମର ଯାହା ସବୁ ଅଦା, ରସୁଣ, ପିଆଜ, ଏତିକି ବାସ୍।